ହ୍ୟାଲୋ, ଆଜି ମୁଁ ଆପଣଙ୍କ ସୋୟା ନଗେଟ୍ସରେ ନୂଆ ଆଇଟମ୍ ବନେଇକି ଦେଖେଇବି, ଯେଉଁଟାକି ସୋୟା ଚିଲି। ତ ଲାଷ୍ଟ ଯାଏଁ ଦେଖନ୍ତୁ ଭିଡ଼ିଓଟି। ତ ଦେଖନ୍ତୁ, ମୁଁ ସେଥିପାଇଁ କିନା ଏଠି ପାଣିକୁ ଗରମ କରିନେଇଛି ଆଉ ସେଥିରେ ଏବେ ସୋୟାବିନ୍ ବଡ଼ିକୁ ଆମେ ପକାଇଦେବା ଆଉ ଏହାକୁ ଆମେ 5 ମିନିଟ୍ ଛାଡ଼ିଦେବା ଏମିତିଆ। ତାପରେ ଇଏ ନରମ ହେଇଯାଇଥିବ, ତ ୟାର ଯେଉଁ ଗରମ ପାଣିଟାକୁ ଆମେ ଡ୍ରେନ୍ କରିଦେଇକିନା ଏଠି ଥଣ୍ଡା ପାଣି ମିଶାଇଦେବା ଆଉ ଏହାକୁ ହାତରେ ନେଇକିନା ଏମିତି ଚିପୁଡ଼ି ଦେବା। ଦେଖିପାରୁଛନ୍ତି, ମୁଁ ଚିପୁଡ଼ିଛି, ସୋୟାବିନ୍ ପୁରା ନରମ ହେଇଯାଇଛି। ଏବେ ଚିପୁଡ଼ିକି ସବୁତକ ଆଉ ଗୋଟେ ବାଉଲକୁ ନେଇଯିବା। ଏବେ ସେଥିରେ ମୁଁ ବେସନ 1 ଚାମଚ ଦେବି, କର୍ଣ୍ଣଫ୍ଲୋର୍ 2 ଚାମଚ ଦେବି। ଏବେ ସେଥିରେ ମୁଁ 1 ଚାମଚ ଅଦା ରସୁଣର ପେଷ୍ଟ ଦେବି, ଲୁଣ ଟିକେ ସ୍ୱାଦ ଅନୁସାରେ ଦେବି, ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେବି, ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଲି, ଜିରା ପାଉଡ଼ର ହାଫ୍ ଚାମଚ ଦେଲି, ଧନିଆ ପାଉଡ଼ର ହାଫ୍ ଚାମଚ ଦେଲି। ଏବେ ଏସବୁକୁ ଆମେ ଭଲ କିନା ଗୋଳେଇ ଦେବା। ଦେଖନ୍ତୁ, ସବୁତକ ଭଲ କି ଗୋଳେଇ ହେଇଯାଇଛି। ଆଉ ଏଥିରେ ଜମା ବି ପାଣି ଦେବାନି, ନହେଲେ ଏଠି ପାଣିଆ ହେଇଯିବ, କାହିଁକିନା ସୋୟାବିନ୍ ବଡ଼ିରୁ ଯେତେ ଚିପୁଡ଼ିଲେ ବି ପାଣି ବାହାରିଥାଏ। ତ ଏବେ ଦେଖନ୍ତୁ, ଆମେ ପ୍ୟାନ୍ ଗରମ କରିବା, ସେଥିରେ ଟିକେ ତେଲ ନେଇଯିବା। ଆଉ ଏବେ ଯେଉଁ ଆମେ ମ୍ୟାରିନେଟ୍ କରିଥିଲେ, ଏବେ ଏହାକୁ ଆମେ ଟିକେ ଭାଜି ନେବା ତେଲରେ। ସବୁତକ ପକେଇକିନା ଏବେ ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା, ଯେମିତିକି ୟାର ଉପର ଅଂଶରେ ଗୋଟେ ଭଲ କିନା କୋଟିଂ ହେଇଯିବ। ଦେଖନ୍ତୁ, ଏ ଭାଜି ହେଇଗଲା ଭଲ କିନା। ଇଏ ଦେଖନ୍ତୁ, ୟାର ଉପର କୋଟିଂଟା ଏମିତି ଟିକେ କ୍ରଞ୍ଚି ରହିବ, ଭିତରଟା ସଫ୍ଟ ରହିବ। ତ ଚାଲନ୍ତୁ, ଏବେ ୟାର ଚିଲି ବନେଇବା। ତ ଏଠି ସେମ୍ ପ୍ୟାନ୍ରେ ମୁଁ ନେଇଗଲି ତେଲ। ସେଥିରେ ଏବେ ଅଦାକୁ ଏମିତି ଲମ୍ବା ଲମ୍ବା କାଟିକି ନେଇଯାଇଛି, ରସୁଣକୁ କିଛି ମୁଁ ଏମିତି ଲମ୍ବା ଲମ୍ବା କାଟିକି ନେଇଯାଇଛି। ଏବେ ଏହାକୁ ଟିକେ ଆମେ ଭାଜି ନେବା। ହାଲକା ଭାଜି ନେଲା ପରେ ଏବେ ମୁଁ ପିଆଜ ନେଇଗଲି। ଏଠି ମୁଁ 3ଟା ପିଆଜ ଟିକେ ଏମିତି ବଡ଼ ବଡ଼ ସାଇଜ୍ର କାଟିକି ନେଇଛି। ଆଉ ଟିକେ ନେଇଛି କ୍ୟାପ୍ସିକମ୍, ଏହାକୁ ମୁଁ ଲମ୍ବା ଲମ୍ବା ସାଇଜ୍ରେ କାଟିଛି। ଆଉ ଅଳ୍ପ ଟିକେ ନେଇଛି ବନ୍ଧାକୋବି। ବନ୍ଧାକୋବିଟା ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ଏହାକୁ ସ୍କିପ୍ ବି କରିପାରିବେ। ମୋତେ ଟିକେ ଭଲ ଲାଗେ ବନ୍ଧାକୋବି ଚିଲି ଆଇଟମ୍ରେ, ସେଥିପାଇଁ ମୁଁ ଆଡ଼୍ କରିନେଇଛି। ଏବେ ସେଥିରେ ଆମେ ଟିକେ ଏଥିରେ ଲୁଣ ଦେଇଦେବା। ଯେହେତୁ ଏଇ ପିଆଜ, କ୍ୟାପ୍ସିକମ୍, ବନ୍ଧାକୋବି ପଡ଼ିଲା, ସେଇ ଅନୁସାରେ ଦେଖିକିନା ଲୁଣ ଦେଇଦେବା। ଏବେ ଏହାକୁ ଆମେ ଟିକେ ଭାଜିଦେବା। ଦେଖନ୍ତୁ, ଅଳ୍ପ ଟିକେ ସମୟ ଭାଜିଲା ପରେ ଇଏ ସଫ୍ଟ ହେଇଗଲା ପିଆଜ। ଏବେ ସେଥିରେ ଟମାଟୋ ସସ୍ 1.5 ଚାମଚ ନେଇଗଲି। ତାପରେ ସୋୟା ସସ୍ ଏଠି ଅଧା ଚାମଚ ନେଲି। ଏବେ ଏହାକୁ ଆମେ ମିଶାଇଦେବା ଆଉ ଟିକେ ସମୟ ଏହାକୁ ଭାଜି ନେବା। ଏବେ ସେଥିରେ ମୁଁ 2ଟା କଞ୍ଚା ଲଙ୍କାକୁ ଏମିତି ଦୁଇ ଫାଳ କରିକିନା ପକାଇଦେଲି। ଏବେ ଗୋଟେ ବାଉଲରେ ଆମେ ନେଇଯିବା କର୍ଣ୍ଣଫ୍ଲୋର୍ 1 ଚାମଚ, ସେଥିରେ ଟିକେ ପାଣି ନେଇଯିବା ଆଉ ଏହାକୁ ଆମେ ଗୋଳେଇ ଦେବା ଭଲ କିନା। ଦେଖନ୍ତୁ, ଏମିତିଆ ହିଁ ଗୋଳେଇକିନା ଏହାର ଏ ଯେଉଁ ପାଣିଟାକୁ ଆମେ ଏବେ ଆଡ଼୍ କରିଦେବା। ଏବେ ଏହାକୁ ଆମେ କିଛି ସମୟ ସିମ୍ କରିକିନା ଏହାକୁ ଗୋଳେଇବା। କିଛି ସମୟ ଗୋଳେଇଲା ପରେ ଦେଖନ୍ତୁ, ଏଇଟା ଟିକେ କେମିତି ଅଠାଳିଆ ଭଳିଆ ହେଇଯାଇଛି। ଚିଲିରେ ଏଇ ଜିନିଷଟା ପକେଇଲେ ଏମିତିଆ ଏଇଟା ଟିକେ ଅଠାଳିଆ ଭଳିଆ ଲାଗେ, ତ ଏଇଟା ବହୁତ ଟେଷ୍ଟି ଲାଗେ। ଏବେ ସୋୟାବିନ୍ ଯେଉଁ ଆମେ ଫ୍ରାଏ କରିକି ରଖିଥିଲେ, ଏହାକୁ ଆଡ଼୍ କରିଦେବା। ଏସବୁକୁ ଆମେ ଗୋଳେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏହାର କଲର୍। ଏଇଟା ଖାଇବାକୁ ବି ବହୁତ ଟେଷ୍ଟି ଲାଗିଥାଏ, ପୁରା ଚିଲି ଚିକେନ୍ ଭଳିଆ ଏହାର ଫ୍ଲେଭର୍ ଆସିଥାଏ। ଏବେ ମୁଁ ଟିକେ ଦେଇଦେଉଛି ଗୋଲମରିଚ ଗୁଣ୍ଡ। ଏଇଟା ବି ଅପସନାଲ୍ ଅଛି, ଚାହିଁଲେ ଆପଣ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। କିନ୍ତୁ ୟାର ଫ୍ଲେଭରଟା ଗୋଲମରିଚ ଗୁଣ୍ଡର ବହୁତ ଭଲ ଲାଗିଥାଏ ଚିଲି ଆଇଟମ୍ରେ। ଆଉ ଲାଷ୍ଟରେ ଆମେ ଅଳ୍ପ ଟିକେ ଚିନିକୁ ଛିଞ୍ଚାଡ଼ି ଦେବା ଆଉ ଏହାକୁ ଗୋଳେଇ ଦେବା। ଏହାଦ୍ୱାରା ଟିକେ ୟାର ଫ୍ଲେଭରଟା ବହୁତ ଭଲ ଆସିଥାଏ ଆଉ ସବୁ ଜିନିଷକୁ ଟିକେ ଅଠାଳିଆ ହେଇକିନା ଏଇଟା ପୁରା ବାଇଣ୍ଡିଂ କରିକିନା ରଖେ, ତ ବହୁତ ଭଲ ଲାଗିଥାଏ। ତ ଦେଖନ୍ତୁ, ଚିଲି ଆଇଟମ୍ ଆମର ପୁରା ରେଡ଼ି ହେଇଯାଇଛି, ସୋୟା ଚିଲି। ତ ଏହାକୁ ଆପଣ ଫ୍ରାଏଡ଼୍ ରାଇସ୍ ହେଲା, ରୁଟି, ନାନ୍, ପରଟା କିମ୍ବା ଆପଣ ଚାଉମିନ ସାଙ୍ଗରେ ବି ଖାଇପାରିବେ। ତ କେମିତି ଲାଗିଲା ଭିଡ଼ିଓଟି ମୋତେ କମେଣ୍ଟ କରି ଜଣେଇବେ। ସବସ୍କ୍ରାଇବ୍ କରିନିଅନ୍ତୁ, ଆଗକୁ ବହୁତ ସାରା ଭିଡ଼ିଓ ଖାସ୍ ଆପଣମାନଙ୍କ ପାଇଁ ଆଗକୁ ଆସିବ। Thank you.